ଟେଷ୍ଟି ଲାଗୁଛି ପୁରା ଜବରଦସ୍ତ।
ଭାଇରେ, ମୁଁ ଜମା ରହିପାରୁନି, ମୁଁ ଆଗେ ଟେଷ୍ଟ ଭାଇ ଦେଖିପାରୁଥିବେ, କଞ୍ଚା କଞ୍ଚା ହେଇଛି, ସେ ଯାହା ବି ହଉ। ବାସ୍, ଖାଉନୁ। ଆহ।
ସୁପର।
ଏବେ ମୋ ପାଇଁ ଏ ବୋହି ଗଲେ ବି ଛାଡ଼ିବନି। ତଳେ ପଡ଼ିଗଲା ମେନ୍ ଜିନିଷଟା। Next challenge. Hello ଦୋସ୍ତ, ସ୍ୱାଗତ କରୁଛି ଆଉ ଥରେ। ସନ୍ଧ୍ୟାବେଳିଆ ପୁରା ଦେଖିପାରୁଥିବେ, ରାତି ହେଇଗଲାଣି। ଆମେ ବର୍ତ୍ତମାନ ସେ ପାହାଡ଼କୁ ଯାଇଥିଲୁ। ଯେଉଁମାନେ କ୍ୟାମେରାମ୍ୟାନ୍ ମୋତେ ଫୋକସ୍ କର। ବର୍ତ୍ତମାନ ପୁରା ଆପଣମାନେ ୟୁନିକ୍ ଗୋଟେ ଜିନିଷ ଦେଖେଇବି ପାହାଡ଼ର। ଆମେ ବର୍ତ୍ତମାନ ପାହାଡ଼କୁ କୌଣସି କାମରେ ଯାଇଥିଲୁ, ଆଉ କିନ୍ତୁ ଫେରୁ ଫେରୁ ଆମକୁ ସନ୍ଧ୍ୟା ହେଇଗଲା ଯେହେତୁ, ଆଉ ବାଟରେ ଆସୁ ଆସୁ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ପୁରା ୟୁନିକ୍ ଜିନିଷଟେ, ପୁରା ଆପଣମାନେ କେବେ ଦେଖିନଥିବେ। ଆଉ ଯେ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଚାଲନ୍ତୁ ତାହେଲେ, ମୁଁ ଦେଖୁଛି ଆପଣମାନଙ୍କୁ ସେଇ କଥା। ମୁଁ ଏକା ନୁହେଁ ପାହାଡ଼ର, ଆଉ ହେଉଛି ମୋ ସହିତ ଆସିଛି ଅଜୁ ଇଏ।
ହାଏ।
ହଁ, ଆମେ ହେଉଛି ବର୍ତ୍ତମାନ ଚାଲନ୍ତୁ ଦେଖିବା, ଡେରି କରିବାନି, ସେ ଜିନିଷଟା ଦେଖୁଛି। ଭାଇ, ପୁରା ପାହାଡ଼ର ରାତି ହେଇଗଲାଣି, ପୁରା ମାନେ ଡର ଲାଗୁଛି। ମାନେ ଯେହେତୁ ଆମେ ଗୋଟେ ଦେଖିଲୁ ଗୋଟେ ଜିନିଷ, ଆପଣମାନଙ୍କୁ ଦେଖେଇବୁ ବୋଲି ନିହାତି ଭାବିଲୁ, ସେଥିପାଇଁ ଏ ରାତିରୁ ଏ ଅନ୍ଧାରରୁ ଆମେ ଭିଡ଼ିଓଟି ଷ୍ଟାର୍ଟ କଲୁ। ଚାଲନ୍ତୁ, ସେ ଜିନିଷଟା ହେଉଛି, କୁଆଡ଼େ ଗଲା ସେ ଜିନିଷଟା? ତୁ ଦେଖିଥିଲୁ ବା କେଉଁଠି? ପୁରା ରାତି ହେଇଗଲାଣି, ଦେଖିପାରୁଥିବେ। ଆମେ ଯାଉ ଯାଉ ରାସ୍ତାରେ ହଠାତ୍ ଏମିତି ଦେଖିଲୁ, ଧଳା ଧଳା କ'ଣଟା ଦେଖାଯାଉଛି।
ପୁରା ଧଳା ଦେଖାଯାଉଛି, ରାସ୍ତା ଯାଉଥିଲେ ପୁରା ଧଳା ଦେଖାଯାଉଛି।
କ'ଣ ଆପଣମାନେ କ'ଣ ଭାବୁଛନ୍ତି ଜାଣିଛନ୍ତି କି ନାହିଁ, କମେଣ୍ଟ କରିକି କୁହନ୍ତୁ ଆପଣମାନେ କ'ଣ ଭାବିଲେ। ଦେଖନ୍ତୁ, ପୁରା ଇଏ ହେଉଛି କ'ଣ ଅଣ୍ଡା।
ଇଏ ବଣ କୁକୁଡ଼ା ଅଣ୍ଡା।
ଇଏ ହେଉଛି ବଣ କୁକୁଡ଼ା ଅଣ୍ଡା। ଦେଖନ୍ତୁ ତାର କେଉଁ ଷ୍ଟାଇଲ୍ର ଦେଇଛି ଅଣ୍ଡା। ଆଉ ହେଉଛି ମୁଁ ତ ଆଗ ଆଗ ଆସୁଥିଲି, ଯେହେତୁ ରାତି ହେଇଗଲାଣି। ଆଉ ଅଜୁ ମୋତେ ଡାକିଲା, ଏ କ'ଣଟା ଧଳା ଧଳା ଦେଖାଯାଉଛି କହିକି। ସେ ଦେଖିଲା ଯେହେତୁ, ଆମେ ଆସି ଦେଖୁ ଦେଖୁ ଏଇ ଦେଖନ୍ତୁ, ପୁରା ଯେମିତି କହିବେ ବ୍ରଏଲର କୁକୁଡ଼ା, ସେଇଭଳିଆ ଅଣ୍ଡା, ବଣ କୁକୁଡ଼ା। ଚାଲନ୍ତୁ ତାହେଲେ ଏକୁ ଆମେ ବ୍ୟବସ୍ଥା କରିକି ବର୍ତ୍ତମାନ ପୁରା ପ୍ରାଇଭେଟ୍ ଟେକ୍ନୋଲୋଜିର ଭିଲେଜ୍, ଯେମିତି କୁହନ୍ତି ଭିଲେଜ୍ ଷ୍ଟାଇଲ୍ ଦେଶୀ ଖାନା, ସେମିତି ଆମେ ବନେଇବା। ଆଉ ଓକେ, ବର୍ତ୍ତମାନ ମୁଁ ଆସୁ ଆସୁ ଏପଟେ ଅଜୁ ହେଉଛି ଏ ଗଛରୁ ଶାଳପତ୍ର ବିଛେଇ ସାରିଲାଣି। ଆଉ ଏକୁ ଆମେ କ'ଣ କରିବା? ଏକୁ ଆମେ ପୋଡ଼ି ଖାଇବା, ଠିକ୍ ଅଛି? ଶାଳପତ୍ରରେ ପୋଡ଼ି ଖାଇବା, ସେଥିପାଇଁ ଅଜୁ ବ୍ୟବସ୍ଥା କଲାଣି। ଆମେ ଶୀଘ୍ର ଶୀଘ୍ର ବ୍ୟବସ୍ଥା କରିବା। ବର୍ତ୍ତମାନ ଦେଖିପାରୁଥିବେ, ଚାରିପଟ ପୁରା ଅନ୍ଧାର ହିଁ ଅନ୍ଧାର, କିଛି ଦେଖାଉନି, ପୁରା ଟିକି ଟିକି ଅନ୍ଧାର। ଆଉ ଏ ପାହାଡ଼ ଭିତରେ ଆମେ କେବଳ ଦୁଇ ଜଣ।
ବେଶୀ ଲେଟ୍ ହେଇଗଲାଣି ହାତୀ।
ଆଉ ଗୋଟେ ମାନେ ଡେଞ୍ଜର ଜୋନ୍ ଭିତରେ ଆମେ ଅଛୁ। ଜଙ୍ଗଲର ହାତୀ ବି ଅଛନ୍ତି ଆଉ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ବି ଅଛନ୍ତି। ଆମେ ସେଥିପାଇଁ ବି ମନ ଭିତରେ ଭୟ ଲାଗୁଛି, ଆଉ ତାପରେ ଆମେ ଏକ୍ସାଇଟେଡ଼ ଅଛୁ, ମାନେ ବଣ କୁକୁଡ଼ା ଅଣ୍ଡା ଆମେ ଖାଇବା ପାଇଁ ଯାଉଛୁ। ଠିକ୍ ଅଛି, ଓକେ। ବର୍ତ୍ତମାନ ଆମେ ୟାକୁ ପତ୍ର ସିଲେଇ କରୁଛୁ, ୟା ସାହାଯ୍ୟରେ ପୋଡ଼ିବା। ଆଉ ଏଇଠି ଅଛି, ଦେଖିପାରୁଥିବେ ଢେର ପତ୍ର, ଆମେ ୟାକୁ ପୋଡ଼ିବା। ଆଉ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ୟାକୁ ଟ୍ରାଏ କରିବା ପାଇଁ ଯାଉଛି। ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ହେଉଛି ଅଜୁ ଏପଟେ, ଅଜୁ ଖାଇଛୁ କି ନାହିଁ?
ନା, ଫାର୍ଷ୍ଟ ଟାଇମ୍ ତ ଦେଖୁଛି ଏଟାକୁ।
ଫାର୍ଷ୍ଟ ଟାଇମ୍ ଇଏ ବଣ କୁକୁଡ଼ା ଅଣ୍ଡା ଆମେ ପାଇଛୁ। ପୁରା ଦେଖିବା କେମିତି ବ୍ରଏଲର କୁକୁଡ଼ା ଅଣ୍ଡା, ଆଉ ପୁରା ଡିଟୋ। ଓକେ, ବର୍ତ୍ତମାନ ଆମର ଇଏ ପ୍ଲେଟ୍ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଅଣ୍ଡାକୁ ଫଟେଇକି ଦେଶୀ ଲେଟ୍ କରୁନି, ମୋତେ ଭାଇ ଡର ଲାଗିଲାଣି, କେତେବେଳେ ହାତୀ ଫାତି ଯଦି ପଳେଇ ଆସିବ ନା, ସିଏ ବି ଆମ ପାଖରୁ ଭାଗ ମାଗିବ। ଭାଇରେ ଦିଅ, ଏଇଠି ପଥର ଅଛି, ଦେ ମାର।
ମାରିବି?
ବାକି ଖାଲି ଗଳି ନ ଯାଉ। ଦେଶୀ ଯୁଗାଡ଼ ଛାନିଆ ମାନିଆର ଯାହା ହେଇଛି, ଯଦି ଗଳିକି ପଳେଇବ ନା ସବୁ ଯିବ। ଇଏ କେଶରଟା ଦେଖନ୍ତୁ, ପୁରା ତ ଡିଟୋ ବ୍ରଏଲର ଭଳିଆ ଦେଖାଯାଉଛି, ବ୍ରଏଲର ଅଣ୍ଡା ଭଳିଆ ନା ଲେୟାର ଅଣ୍ଡା ଭଳିଆ, ଡିଟୋ ସେଇଭଳିଆ ଦେଖାଯାଉଛି। ବାସ୍ ଭାଇ, ଗଳି ନ ଯାଉ, ଏଇ ଗଳି ଯିବ। ଏଇ ବାহ ବାହ ବାହ, ଏପଟେ ଗଳୁ ବହୁଛି ନା କ'ଣ? କେମିତି ଇଏ କରିବେ?
ରହ, ଟିକେ ରହ।
ଏପଟେ ବନ ବନଉ ସିଆଡ଼େ ଗଳି ଯାଇଥିବ ସବୁ।
କିଛି ଫାଇଦା ନାହିଁ।
ଆମେ ତ ଏମିତି ଉପରେ ନିଆଁ ଜଳେଇ ଦେଲେ ତ ସିଆଡ଼େ ସବୁ ଯଦି ବୁହିଯିବ, ସବୁ 12 ବର୍ଷ ଶୁଖୁଆ ପୋଡ଼ା ଚାଲିଯିବ। ଏଇଠି ହଁ, ଏଇ ସାଇଡ଼୍ରେ ପଥରଟା ଦେଖ, କାଇଁ?
ପଥର ନାହିଁ ତ।
ହଁ, ଏଇଟା ପଥରଟା।
ସେଟା ଆସୁନି।
ଆଉ ଦେଖ, ଖୋଜି ଗୋଟେ ଆଣେ, ନହେଲେ ଗଳି ପଡ଼ିବ ଯଦି ଚାଲିଯିବ ସବୁ। ହବ ତ, ନହେଲେ ହବନି।
ମାଚିସ୍ ଦେ।
ଏଇ ମାଚିସ୍ ଅଛି। ହଁ, ଢାଙ୍କି ଦେ, ଢାଙ୍କି ଦେ ଗୋଟେ। ଆହୁରି ଆହୁରି ଦୁଇ ଚାରିଟା ପତ୍ର ଢାଙ୍କ, ମାନେ ସବୁ ଗଳି ପଡ଼ିବ। ଆହୁରି ଦେଉନ, ଆହୁରି ଆହୁରି ପତ୍ର। ଟ୍ରାଡିସନାଲ୍ ତରିକାରେ ଆମ ପାଖରେ ଆଉ କିଛି ଯୋଗାଡ଼ ନାହିଁ, ଆମେ ଏମିତି ହିଁ କରୁଛୁ। ତାପରେ ଯାହା ହବ ଭାଗ୍ୟ ଭଲ, ପଡ଼ି ନ ଯାଉ, ପଡ଼ି ନ ଯାଉ। ତାପରେ ପତ୍ର ଦେ, ପତ୍ର ଦେ। ବାସ୍, ତାପରେ ୟାକୁ ନିଆଁ ଜାଳିବା।
କେତେ ଆଣିଛୁ ମାଚିସ୍?
ନେ, କେତେଟା ଉପରେ ଜଳେଇ ଦେଇଥିଲେ ପାହାଡ଼ ଉପରେ କେତେଟା।
ଜରିଟା ଦେଖ।
ବାସ୍, ମାଚିସ୍ ଲଗା, ଶୀଘ୍ର ଶୀଘ୍ର ହେବ। ଭାଇ, କ'ଣ କ'ଣ ସାଉଣ୍ଡ ଆସୁଛି ପାହାଡ଼ ଭିତରୁ, ମୁଣ୍ଡ ଖରାପ। ବର୍ତ୍ତମାନ ଲାଗିଯାଇଛି, ତାକୁ ନିଆଁ ଯେମିତି ନ ଲିଭିବ। ଗୋଟେ ହିଁ ମାଚିସ୍ ଥିଲା କେବଳ। ବାସ୍, ହୁଡୁ ହୁଡୁ ନିଆଁ, ପୋଡ଼ି ଖାଇବି କୁକୁଡ଼ା।
ମୁଁ ଅଣ୍ଡା।
ଜଳିଛି ଜଳିଛି, ତାକୁ ଲିଭିବା ପାଇଁ ଦବନି।
ଲିଭିବା ପାଇଁ ଯେମିତି ଦେବୁନି। ଓକେ, ଫାଇନାଲି ଆମର ବର୍ତ୍ତମାନ ନିଆଁ ଜଳି ସାରିଛି। ଏପଟେ ମୋତେ ଡର ଲାଗୁଛି, ଏପଟେ ମାନେ ବହୁତ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ, ହେଇଗଲେ। ଉଫ୍, ଏଣେ ଥଣ୍ଡା ସିଜନଟା ନା, ଏପଟେ ଟିକେ ନିଆଁ ବି ପୁଇଁ ହେଇଯିବା। ଆସ୍। ଓକେ, ବର୍ତ୍ତମାନ ଆମେ ହେଇଯାଇଥିବ ଭାବୁଥିବୁ, ବାକି ଖାଲି ପତ୍ରଟା ପୋଡ଼ି ନ ଯାଇଥାଉ, ନହେଲେ ପତ୍ରଟା ପୋଡ଼ି ଯାଇଥିଲେ ଆମେ ସବୁ କିଛି ଗଲା। ଆଉ ଯୋଉ ଧୀରେ ଧୀରେ ଆସ୍ତେ ଆସ୍ତେ ଦେଖ ନା, ଅବସ୍ଥା ଅଛି, ନହେଲେ ସବୁ କିଛି ଚାଲିବ। ଏ ଭାଇରେ, ଗଲା କୁଆଡ଼େ ପତ୍ରଟା ତ ବି ହଁ, ସେଇଠି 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 ସେଇଠି।
ଏଇଠି ନା ନା ଭାଇ।
ତଳ ପତ୍ରଟା ବାକି ପୋଡ଼ି ନ ଯାଇଥାଉ, ଉପରଟା ଟେକ ନା ଦେଖିବା।
ଅଛି ଅଛି, ଭଲ ଅଛି, ଭଲ ଅଛି।
ନା, ଉପରଟା ସିନା ଭଲ ଦେଖାଯାଉଛି। ଏସ୍ ଇସ୍, କ'ଣ ଗୋଟେ ଦେଖାଯାଉଛି ତ। ସେ ଉପର ପତ୍ରଟା ଖୋଲି।
କି ବାସ୍ନା ହଉଛି ମାନେ।
ଆଉ ଟିକେ ପୋଡ଼ିଥାନ୍ତା।
ପୋଡ଼ିବା।
ତଳ ପତ୍ରଟା ତ ପୋଡ଼ିଗଲାଣି। ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଆମର ହେଇନାହିଁ, ଦେଖିପାରୁଥିବେ କଞ୍ଚା କଞ୍ଚା ଅଛି। ଆମେ ସେଥିପାଇଁ ଆଉଥରେ ପତ୍ର ଦେଇକି ତଳେ, ତେଣୁ ତଳ ପଟା ପୋଡ଼ିଯିବ ଯଦି ସବୁ ତଳେ ପଡ଼ିଯିବ, ସେଇଥିପାଇଁ ଆମେ ଆଉଥରେ ପୋଡ଼ିବାକୁ, ଆଉଥରେ ପୋଡ଼ିବା ଆଉ ତାପରେ ଖାଇବା। ତଳେ ଦେ। ହଁ, ସେ ପଥରଟା ସାଇଡ଼୍ କରିଦେ, ତା ଉପରେ ଆଉଥରେ ଦେ, ତା ଉପରେ ଆହୁରି ପତ୍ର ଦେ। ସବୁ ପଡ଼ିଯିବ ତାପରେ ଧୂଳି। ବାସ୍, ନିଆଁ ଅଛି ଏଠି, ଫୁଙ୍କିଦେ ଫୁଙ୍କିଦେ, ଲିଭିଯିବ। ବାସ୍, ଆଉଥରେ ଲାଗି ସାରିଛି ନିଆଁ। ବାସ୍, ଲାଗି ସାରିଛି ନିଆଁ। ଏପଟେ ଦେଖିବେ ପୁରା ଚାରିଆଡ଼େ ସୁନସାନ, ପୁରା ଭୟଙ୍କର ଆବାଜ ଆଉଛି, ଚୁଁ ଚାଁ କେଁ କାଁ ଆବାଜ ହେଉଛି ପାହାଡ଼ ଭିତରରୁ। ଆଉ ସେଇପଟେ ଦେଖନ୍ତୁ ଗୋଟେ ଲାଇଟ୍ ଦେଖାଯାଉଛି, ଯାହାକି ଆମ ଗାଁ ଲାଇଟ୍। ଆମେ ବର୍ତ୍ତମାନ ପାହାଡ଼ ଭିତରେ ଅଛୁ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଆଗକୁ ପୁରା ଖତରନାକ ଖତରନାକ ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖିବେ ଆଉ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ ହେଲା। ଆଗକୁ ପାହାଡ଼ ଭିତରେ ଆମେ କ୍ୟାମ୍ପିଂ କରିବା ଆଉ ଦେଖିବା ରାତିର ପାହାଡ଼ର କ'ଣ ସବୁ ହେଉଛି, ମାନେ କେମିତି ପରିବେଶ ଥାଏ, କେମିତି ମାନେ ଜୀବଜନ୍ତୁ ଆସନ୍ତି, କ'ଣ ଆସନ୍ତି, ସବୁ ଆମେ ଷ୍ଟଡ଼ି କରିବା। ପାହାଡ଼ ଭିତରେ ରହିବା, ୱାନ୍ ନାଇଟ୍ କ୍ୟାମ୍ପ ଚ୍ୟାଲେଞ୍ଜ ହେଲା। ୟା ପରେ ନେକ୍ସଟ ଭିଡ଼ିଓରେ ଆସିବ, ସେଥିପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖିବେ। ଆଉ ଗୋଟେ ମୁଁ ୱାର୍ଣ୍ଣିଂ ଦେବା ପାଇଁ ଆପଣମାନଙ୍କୁ ଚାହିଁବି, ଆପଣମାନେ ଏମିତି ରିସ୍କ ଜମା ନେବେନି, ରାତିର କେବେ ବି ଜଙ୍ଗଲରେ ରହିବେନି, କାରଣ ବହୁତ ସାରା ଡେଞ୍ଜରସ୍ ଆମେ ଫେସ୍ କରିକି ଆମେ ଭିଡ଼ିଓ ବନାଉଛୁ, କାରଣ ରିସ୍କ ନେଇ ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ କେବଳ। ଆଉ ବର୍ତ୍ତମାନ ସିଜନ୍ର ମାନେ ପାହାଡ଼ ତଳେ ଆମର ବହୁତ ମାନେ କ୍ଷତିବାଡ଼ି ଚାଲିଛି, ମାନେ ବର୍ତ୍ତମାନ ସିଜନ୍ର ଧାନ ଚାଷ ଚାଲିଛି, ଆଉ ଧାନ ଖାଇବା ପାଇଁ ହାତୀ ବର୍ତ୍ତମାନ ପାହାଡ଼ରୁ ଓହ୍ଲେଇବେ ସନ୍ଧ୍ୟା ଟାଇମ୍ର। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ ଆମେ ବେଶୀ ସମୟ ରିସ୍କ ନେଇକି ରହିବାନି। ଆମର ବର୍ତ୍ତମାନ ଦେଖିବା ଯାହା ହେଇଛି କଞ୍ଚା କଞ୍ଚା ଖାଇଦେଇକି ପଳେଇବା, ଜମା ଲେଟ୍ କରିବାନି। ଆଉ ଯେଉଁ ଦେଖ କୁଆଡ଼େ ପଳେଇଲୁ, ସେ ଡରିକି ତାର ଛାତି ଥରିଲାଣି। ଆଉ ବର୍ତ୍ତମାନ ଦେଖିଦେବା ଫାଇନାଲି କାହିଁକି କୁଆଡ଼େ
हो गया, हो गया, अबे मेरा अंडा आमलेट हो गया। वाह।
ଏଣିକି ତା ଯାହା ହେଇଥାଉ।
ଭାଇ, ଡର ଲାଗେନି, ହାତୀ ବାହାରିବାର ସଞ୍ଜ ହେଇଗଲାଣି।
ବର୍ତ୍ତମାନ ଲେଟ୍ କରିବାନି, ଦେଖନ୍ତୁ ଆମର ବର୍ତ୍ତମାନ ହେଇଯାଇଛି, ଆଉ ଫାଇନାଲି ହେଇଯାଇଛି। ଅଜୁ ଲାଳ ବୁଲାଣି, ଫାର୍ଷ୍ଟ ଟାଇମ୍ ଖାଇବା ନା, ଦେଖ ଦେଖ ଲାଳ ବୁଲାଣି ତାର। ତାକୁ ଓହ୍ଲେଇ ଆଣି ଏଇଠି ସାଇଡ଼୍ ଗୋଟେ ନେଇବା, ଏଇଠି ଏଇଠି କୋଉଠି ବର୍ତ୍ତମାନ ଏଇଠି ଖାଇଦେଇକି ବେଣୁସୁ ପଳେଇଯିବା, ଆଉ ଜମା ରିସ୍କ ନେବାନି। ଇଏ ତାର ଡରିକି ସତର ପନ୍ଦର ଦେଖୁନ ବାଡ଼ି।
ମୁଁ ରିସ୍କ ନେଇପାରିବିନି, ହାତୀ ବାହାରିବନି, ଧାନ ପାଚିଲାନି।
ବର୍ତ୍ତମାନ ସେ ଧରିକି ଚାଲାଣି, ଆଉ ମୁଁ ଏକୁଟିଆ କାହିଁକି ରହିବି? ଚାଲ ପାହାଡ଼ ତଳକୁ ଓହ୍ଲେଇ ସାରିକି ଆପଣମାନଙ୍କ ସହିତ କଥା ହେବା, ସେଇଠି ଟେଷ୍ଟ କରିବା, ଏଠି ଆଉ ଜମା ରହିବାନି। ଭାଗୁରେ ଭାଇ, ଭାଗ ଭାଗ। ଫାଇନାଲି ଆମେ ପାହାଡ଼ ତଳକୁ ଓହ୍ଲେଇ ଆସିଛୁ। ଦେଖିପାରୁଥିବେ ସେଇ ସାଇଡ଼୍ ପୁରା ପୁରା ତ ଅନ୍ଧାର ଦେଖାଯାଉଛି, କିଟିମିଟି ଅନ୍ଧାର ପୁରା, ଆକାଶରେ ତାରା ଦେଖିପାରୁଥିବେ। ଏପଟେ ଜହ୍ନ ଆସିଯାଇଛି, ଆଉ ଆମେ ଯାହା ହଉ ଟିକେ ଶାନ୍ତି ଲାଗିଲା, ଆମେ ପାହାଡ଼ ତଳକୁ ପଳେଇ ଆସିଛୁ। ବର୍ତ୍ତମାନ ଟିକେ ରିସ୍କରୁ ବାହାରିକି ପଳେଇ ଆସିଛୁ, ଡେଞ୍ଜର ଜୋନ୍ରୁ ହେଲା। ବର୍ତ୍ତମାନ ଆମେ ଖାଇକି ଟେଷ୍ଟ କରିକି କହିବା, ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବାର ପାଳି ଆସିଯାଇଛି। ବାସ୍, ଦେଖିପାରନ୍ତୁ ଉପରୁ କେମିତି ଖାଲି ଦେଖାଯାଉଛି, ଦେଖନ୍ତୁ ବିନା ତେଲ ମସଲା ବିନା ପିଆଜ ରସୁଣର ପ୍ରସ୍ତୁତ ଅଣ୍ଡା, ଅଣ୍ଡା ପୋଡ଼ା। ଆମେ ତ ଅଣ୍ଡା ଆମଲେଟ୍ କହିହେବନି, ଅଣ୍ଡା ପୋଡ଼ା। ବାସ୍, ଇଏ ବଣ କୁକୁଡ଼ାର ଅଣ୍ଡା, ତାକୁ ଶୀଘ୍ର ଛଡ଼ାନି, ମୁଁ ଖାଲି ଆଉ ମାନେ ରହିପାରୁନି। ସିଏ ଯାହା ହଉ, ସେ କଞ୍ଚା ମଞ୍ଚା ଯାହା ହଉ ଖାଇବା। ଦେଖନ୍ତୁ ଆଉ ଡରି ମରିକି ଯାହା ହେଇଛି ହେଇଛି। ଆଉ ଦେଖନ୍ତୁ ତଳ ପଟା ହେଇନାହିଁ ଆଉ ଉପର ପଟା ହେଇଯାଇଛି। ଆମେ ୟାକୁ କେମିତି ଭାବରେ ଖାଇବା ସେଇ କଥା। ତୁ ଖାଇବୁ ନା ନାହିଁ?
ମୁଁ ଆଖି ରଖିନି।
ଏକୁ ଯେହେତୁ ଆମେ ଡର ଲାଗିଲା, ଆମେ ଉପରୁ ଭିତରୁ ବାହାରିକି ପଳେଇ ଆଇଲୁ। ଆଉ ୟାକୁ ଆମେ କେମିତି ଟେଷ୍ଟ କରିବା, ଯାହା ବି ହେଲେ ତ ଆମେ ଟେଷ୍ଟ କରିବା। ଓକେ, ବର୍ତ୍ତମାନ ରୁହ, ମୁଁ ଆଗରେ ଟେଷ୍ଟ କରେ। ୟାକୁ କେମିତି ଇଏ କରିବି? ବହୁତ ଏପଟା ବୁଝିଗଲା ବୁଝିଗଲା, ଗରମ ହେଇଛି, ୟାକୁ କିଛି ଜଣାପଡ଼ି ମାଲୁ ଏତେ ଗରମ। ଓ ତୁ ଖାଇକି ନ ଟେଷ୍ଟ ସେଇଠି।
ଟେଷ୍ଟି ଲାଗୁଛି ପୁରା ଜବରଦସ୍ତ।
ଭାଇ ରେ, ମୁଁ ଜମା ରହିପାରୁନି, ମୁଁ ଆଗେ ଟେଷ୍ଟ କରେ। ଏଇ ଦେଖିପାରୁଥିବେ କଞ୍ଚା କଞ୍ଚା ହେଇଛି, ସେ ଯାହା ବି ହଉ ବଣ କୁକୁଡ଼ାର ଅଣ୍ଡା ପତ୍ର ପୋଡ଼ାର କିନ୍ତୁ ସ୍ୱାଦଟା ଅଲଗା, କିନ୍ତୁ ମସ୍ତ ଲାଗୁଛି। ବରଂ ସିଝି ନାହିଁ, ମାନେ କହିବାକୁ ଗଲେ ହେଇଯାଇଛି, କିନ୍ତୁ ବଢ଼ିଆ ଲାଗୁଛି। ପୋଡ଼ା ପୋଡ଼ା ସେଣ୍ଟଟା ଆସୁଛି, ପୁରା ମସ୍ତ ଲାଗୁଛି ପୁରା।
ପୁରା ମାନେ ଦେଶୀ କୁକୁଡ଼ା ଠାରୁ ଆରମ୍ଭ କରିକି ବ୍ରଏଲର କୌଣସି ଅଣ୍ଡା ମାନେ ୟା ସହିତ ସମାନ ହେଇପାରିବନି, ପୁରା ୟୁନିକ୍ ଲେବୁଲ୍। ଆଉ ଥରେ ଟେଷ୍ଟ କରି କହିବା। ଏଇଟା ଟେକିକି ଧବୁ ହେଇଗଲା ବୁଢ଼ା ବୁଢ଼ାଟା ଏଇ ଆକୁ ଟିକେ ଗୋଳେଇ ଦେବା ଏଇଠି। ସତରେ ପୁରା ନିଆରା। କେମିତି ଲାଗୁଛି?
ଭଲ ଲାଗୁଛି ପୁରା।
ପତ୍ର ପୋଡ଼ା ଏଇଟା ଗରମ ଗରମ ହେଇଛି, ସେ ଖାଇଦେବା, ସବୁ ଖାଇଦେବା ନା। ବାସ୍, ବର୍ତ୍ତମାନ ଏଇ ଦେଖନ୍ତୁ ଉପରେ ଖାଲି ଇଏଟା ଦେଖନ୍ତୁ, ଟେକ୍ସଚରଟା ମାନେ ଜଣା ପଡ଼ୁନାହିଁ, ଅନ୍ଧାର ହେଇଗଲା ନା।
ଆରେ ଆମକୁ ଟିକେ ଡର ଲାଗିଲା।
ବଣ କୁକୁଡ଼ା ଅଣ୍ଡା ପୋଡ଼ା, ବଣ କୁକୁଡ଼ାର ପତ୍ର ପୋଡ଼ା ଅଣ୍ଡା ପୋଡ଼ା ନା ହେଲା, ବଣ କୁକୁଡ଼ା ପତ୍ର ପୋଡ଼ା ଅଣ୍ଡା ଏବେ ହେଲା ନା? ତ ପୁରା ବଢ଼ିଆ ଟେଷ୍ଟ ଲାଗୁଛି ନା? ଆଉ ଥରେ, ଆଉ ଥରେ ଖା। ଏଇଟା ପୁରେଇ ଦେ ପେଟରେ, ଟୋଟାଲ ପୁରେଇ ଦେ, ଭିଡ଼ିଓଟା ହବ। ବାସ୍, ଖାଇ ଖାଉନୁ।
ସୁପର।
ଏବେ ମୋ ପାଇଁ ଏ ବୋହି ଗନେ ବି ଛାଡ଼ିବନି। ତଳେ ପଡ଼ିଗଲା ମେନ୍ ଜିନିଷଟା। Next challenge, night camping in the jungle ହେଲା, ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଗୋଟେ ରାତି ଏଇ ପାହାଡ଼ ଭିତରେ ଆମେ କଟେଇବୁ। ଓକେ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଆଉ ହେଉଛି ନୂଆ କିଛି ଶିଖିବା ପାଇଁ ମିଳିଲା, ଭିଡ଼ିଓ କିଛି ଗୋଟେ ନୂଆ ମାନେ ପ୍ରକାର ୟୁନିକ୍ ଭିଡ଼ିଓ ଲାଗିଲା, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ମାନେ ସପୋର୍ଟ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ଆମେ ବର୍ତ୍ତମାନ ଘରକୁ ଯିବା। ସେଥି ପର୍ଯ୍ୟନ୍ତ bye bye, tata, take care.